ମୁଁ ଏବେ ଯାଉଛି, କାଲି ଜନ୍ମାଷ୍ଟମୀ, ଠାକୁରଙ୍କ ଭୋଗ ଆଉ ଠାକୁରଙ୍କ ଡ୍ରେସ୍ ଆଉ ଠାକୁର ଆଣିବି, କାଲି ପୂଜା କରିବି। ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଯାଉଛି ମାର୍କେଟ। ମୁଁ ମାନେ ଝିଅ ବେଳେ ସବୁବେଳେ ମୁଁ କରେ ମନ୍ଦିରରେ, ମୁଁ ଜାଣିନଥିଲି ଘରେ କେମିତି କରନ୍ତି। ମୋତେ ଯେମିତି ଆଣ୍ଠୁଆ ଗୋପାଳ ଟାଣି ଟାଣି ନେଲେ ଯେ ତୁ ଆଣ ମୋତେ ଘରକୁ। କାଲି ତାଙ୍କ ମୁହଁ ଖୋଲା ହେବ। ଏଇଠି ବା ଆଣ୍ଠୁଆ ଗୋପାଳ, ଏଇଠି ତାଙ୍କ ଡ୍ରେସ୍, ଏଇଠି ତାଙ୍କ
ପେପର ଦେଖାଉନି। ହୁଳହୁଳି ପକେଇବି ନା?
ମୁଁ ପୂଜା ବିଧି କିଛି ଜାଣିନାହିଁ। ଏଇଠି ମୋର ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲା। ସିମେଇ ମୋର ପୁଅର ଇପି ବସିଛି। ଏଇଠି ମୋର ସିମେଇ କ୍ଷୀରି ବସିଛି। ସିମେଇ କ୍ଷୀରି ଏବେ ସବୁ ସକାଳୁ ଖାଇବେ। ଯେହେତୁ ମୁଁ ଓଷା କରିଛି, ହଜବେଣ୍ଡକୁ ତେଲେ ତୁଲେଇକି, ସିଏ ଭାତ ଖାଆନ୍ତି, ତେଲେ ତୁଲେଇକି ତାଙ୍କ ଗୋଡ଼ ହାତ ପଡ଼ିକି ଏଇ ଯେଉଁ ଅମୃତଭଣ୍ଡା ଆଳୁ ତରକାରୀ ହେବ, ସିମେଇ ଆଉ ରୁଟି ତାଙ୍କୁ ଦେଇଦେବି। ତାପରେ ଠାକୁରଙ୍କର ଭୋଗ କରିବି। ସିଏ ଜମା ମାନେ ଅମୃତଭଣ୍ଡା ଆଳୁ ତରକାରୀ ରେଡ଼ି, ବିନା ପିଆଜ ରସୁଣ, ସାଧା, ସମସ୍ତେ ଖାଇବେ। ଠାକୁରଙ୍କ ପାଇଁ କ୍ଷୀରି କରିବା ପାଇଁ ଏଠି କ୍ଷୀର ତିନିଟା, ଏଠି ମିଲ୍କ ମିଉ, କାଜୁ, ଏଠି ହେଉଛି ଅଳେଇଚ, ଏଠି ହେଉଛି ବାସୁମତୀ ଚାଉଳ, ଚିନି, ଏଠି ପାଣି ବସେଇଛି। ଏଇଟା ନୂଆ ହାଣ୍ଡି ମୋ ବୋଉ ରଖିଥିଲା। ଠାକୁରଙ୍କ କ୍ଷୀରି ଏବେ ପ୍ରସ୍ତୁତ। ଏଇ ଠାକୁରଙ୍କ ପାଇଁ ମୋର ପୁରୀ ପ୍ରସ୍ତୁତ ହେଇଗଲା। ଏଠି ମୋର କ୍ଷୀରି ମୋର ହେଉଛି, ମାନେ ଆଉ ଟିକେ ଖାଲି ମିଲ୍କ ମେଡ଼୍ ପଡ଼ିଲା ପରେ ସରିଯିବ ଆଉ କ୍ଷୀରି ହେଇଗଲା। ଏବେ 8:41 ହେଲାଣି। ଆମେ 5ଟା ବେଳୁ ବାହାରିଥିଲି, ବର୍ଷା ଘଡ଼ଘଡ଼ି ପାଇଁ ଯାଇପାରିନଥିଲୁ। ହଜବେଣ୍ଡ ଅଫିସରୁ ଆସିଲେ, ଆମକୁ ନେଇଗଲେ। ତାପରେ ପୁଅକୁ ଛାଡ଼ି ଦେଇଥିଲୁ। ପୁଅ ତାର ଚିଲେଇଲା ଚିଲେଇଲା, ଏବେ ତାକୁ ନେଇଗଲୁ। ହଜବେଣ୍ଡ କହୁଥିଲେ କେହି ଲୋକ ନଥିବେ, ଦେଖିଲା ବେଳକୁ ସେଠି ଗଲାବେଳେ ଏତେ ସାରା ଲୋକ, ପୁରା ଜାମ୍, ବଢ଼ିଆ ଲାଗୁଥିଲା। ମୁଁ ମୋବାଇଲଟା ନେଇନଥିଲି, କିଛି ବି ଭିଡ଼ିଓ କିଛି ବି ସୁଟ୍ କରିପାରିଲିନି, ଠାକୁରଙ୍କୁ ଦେଖିପାରିଲିନି। ହଜବେଣ୍ଡଙ୍କ ଫୋନ୍ଟା ଖରାପ ହେଇଯାଇଛି, ତଥାପି ତାଙ୍କ ଫୋନ୍ରେ ଟିକେ ନାକୁ କ୍ଲିପ୍ ନେଇଛି। ସେଇଥିରେ ଯାହା ଆମର ଯାହାକୁ ଭୋଗ ଦେବା କଥା ଦେଉଛୁ। ଏଠି କ୍ଷୀରି ସମସ୍ତଙ୍କୁ ଦିଆହେଉଛି। ଏଠି ମୋର କ୍ଷୀରି।